ମୁଖ୍ୟମନ୍ତ୍ରୀ ବାରମ୍ବାର କାନ୍ଦୁଛନ୍ତି, ବିକଳ ହେଉଛନ୍ତି, ବିଡ଼ିଓ ମାନେ ମୋର ଭିଡ଼ିଓ ବନ୍ଦ କରିଦେଉଛନ୍ତି। ମୋହନ ମାଝୀ ବର୍ଷେ ମୁଖ୍ୟମନ୍ତ୍ରୀ ହେବାଟା ଗୋଟେ ସଫଳତା। ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି, ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କର କଥା ଶୁଣୁନାହାନ୍ତି। ବିଜେପି ସରକାରକୁ ବର୍ଷେ ହେବାଟା ହିଁ ଗୋଟେ ସଫଳତା। ମୋହନ ମାଝୀ ବର୍ଷେ ମୁଖ୍ୟମନ୍ତ୍ରୀ ହେବାଟା ଗୋଟେ ସଫଳତା, କାରଣ ତାଙ୍କୁ ଏପର୍ଯ୍ୟନ୍ତ ସେ ନିଜେ ତାଙ୍କର ମାନେ ଧାରଣା ବି ହେଇନି, ସେ ବୋଧେ ନିଜେ ବି ବିଶ୍ୱାସ କରିପାରୁନଥିବେ ଯେ ସେ ବର୍ଷେ ହେଲାଣି ମୁଖ୍ୟମନ୍ତ୍ରୀ ହେଲେଣି। କାରଣ ପୁରା ବିଜେପି ଭିତରେ ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯେ ବର୍ଷେ ହେଲାଣି, ବର୍ଷେ ପୁରିବାକୁ ବସିଲେଣି। ଜୁନ୍ 12 ତାରିଖ ଦିନ ସେମାନେ ବର୍ଷ ପୁରାଣୀ ଉତ୍ସବ ପାଳନ କରିବେ। ସେମାନେ ନିଜେ ଏପର୍ଯ୍ୟନ୍ତ ଗୋଟେ ସରକାର ଚଳାଉଛନ୍ତି ସେ ବିଶ୍ୱାସ ତାଙ୍କର ନାହିଁ। ସରକାର ଚାଲୁନାହିଁ, ବର୍ଷେ ହେଲାଣି ଗୋଟେ ସରକାର ଚାଲୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ସଚିବ ନାହାନ୍ତି, ନା ତାଙ୍କର ପ୍ରମୁଖ ସଚିବ ନାହାନ୍ତି କି ତାଙ୍କର ମାନେ ବ୍ୟକ୍ତିଗତ ସଚିବ ନାହାନ୍ତି। କିଏ ଶାସନ ଚଲାଉଛି କିଛି ଜଣାପଡ଼ୁନି। ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି, ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କର କଥା ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀ ପ୍ରାୟତଃ କାର୍ଯ୍ୟାଳୟକୁ ଆସୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ଅଧା ସମୟ ଦିଲ୍ଲୀରେ ଯାଉଛି, ନଚେତ୍ ନିର୍ବାଚନ ପ୍ରଚାରରେ ଯାଉଛି। ନିର୍ବାଚନକୁ ବି ସାହସ କରିପାରୁନାହିଁ। ଗୋଟେ ନୂଆ ସରକାର ଭାବନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ନୂଆ ସରକାର, ସେ ସରକାର ବଦଳେ, ସେମାନେ ଚାହାନ୍ତି ତୁରନ୍ତ କିଛି କିଛି ନିର୍ବାଚନ ହେଇଯାଉ, ସୋ that ସେ ହାୱାରେ ଜିତିଯିବେ। ଇଏ ଗୋଟେ ସରକାର ଯିଏ କୌଣସି ନିର୍ବାଚନକୁ ସାମ୍ନା କରିବାକୁ ଚାହୁଁନାହିଁ। ସକାଳେ ନିର୍ବାଚନ ବିଜ୍ଞପ୍ତି ବାହାରୁଛି, ସନ୍ଧ୍ୟାରେ କ୍ୟାନସେଲ୍ ହେଇଯାଉଛି। ଏବଂ ତାଙ୍କର ଯେଉଁ 5ଟି ପ୍ରତିଶ୍ରୁତି ଦେଇକରି ସେମାନେ ଆସିଥିଲେ, ସୁଭଦ୍ରା ଯୋଜନା 2 ବର୍ଷରେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ଦିଆଯିବ, ପ୍ରତ୍ୟେକ ମହିଳାଙ୍କୁ ଦିଆଗଲା ନାହିଁ। 2 ବର୍ଷ 2ଟି କିସ୍ତି ଜାଗାରେ 10ଟି କିସ୍ତିରେ 5,000 ଟଙ୍କା ଲେଖା ଦିଆଗଲା। 50,000 ଟଙ୍କା ଦୈନିକ 28 ଟଙ୍କାର ଭିକ ଦିଆହେଇଛି ଆମର ମହିଳାମାନଙ୍କୁ। ମିଶନ ଶକ୍ତିଟାକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଗଲା। ମେଟ୍ରୋ ପ୍ରକଳ୍ପ ସବୁଦିନ ପାଇଁ ବନ୍ଦ ହେଇଗଲା। ଏବେ କହୁଛନ୍ତି କ'ଣ ତାକୁ ଗୋଟେ ଅଣ୍ଡରଗ୍ରାଉଣ୍ଡ କରିବେ, ମାନେ ଉପରେ ଯିବ, ତଳେ ଯିବ।
ଉପରେ ଗଲାଣି ତଳେ ଯିବ।
ମୋତେ ଲାଗୁଛି ମଝିରେ ଗୋଟେ ମଝି ଆକାଶରେ ବୋଧେ ମେଟ୍ରୋ ଚାଲିବ। ରତ୍ନଭଣ୍ଡାର ବର୍ଷେ ଚାଲିଗଲା। ରତ୍ନଭଣ୍ଡାର ଚାବି ହଜିଯାଇଛି, ଚାବି ହଜିଯାଇଛି। ବର୍ଷେ ହେଲାଣି ରତ୍ନଭଣ୍ଡାର ଖୋଲା ହେଇକିରି।
ପାଣ୍ଡିଆନ କ'ଣ ନେଇଯାଇଥିଲା କହୁଥିଲେ, ମିଳିଲା?
ପାଣ୍ଡିଆନଙ୍କ ସମ୍ପର୍କରେ ସେ ତ ଆଉ ଗୋଟେ କଥା ଛାଡ଼ନ୍ତୁ, ମାନେ ପାଣ୍ଡିଆନଙ୍କ କଥାକୁ ପଛରେ ଆସିବା। ତୃତୀୟ କଥା, 3500 ଟଙ୍କା ଭତ୍ତା ଦେବେ ବୋଲି କହୁଥିଲେ ଯେଉଁମାନେ ପ୍ରତ୍ୟେକ ବିଧବା ମହିଳା ଏବଂ ଦିବ୍ୟାଙ୍ଗମାନଙ୍କୁ, ସେତକ ଦେଲେ ନାହିଁ। 80 ବର୍ଷ ଯେଉଁମାନଙ୍କୁ ହେଇଛି ସେମାନଙ୍କୁ ଦିଆଯିବ କରି କହିଲେ, ବାରମ୍ବାର ପ୍ରତିଶ୍ରୁତି ଦେଲେ। ଏବେ କହୁଛନ୍ତି ଏଇ ମାସରେ କୁଆଡ଼େ ଲାଗୁ ହେଇଛି, ଲୋକ ପାଇଲେଣି କି ନାହିଁ ଆମେ ଜାଣୁନା। ଲୋକ ପାର୍ଟ ପ୍ଲଟ୍, ଆପଣ ଭୁବନେଶ୍ୱରରେ ଆପଣଙ୍କ ନିଜ ଜମି ଆପଣ ବିକିପାରିବେ ନାହିଁ। ଭୁବନେଶ୍ୱର ସାରା ଯୁଆଡ଼େ ଦେଖିବେ ଖାଲି ଲୁହା ବାଡ଼ ତିଆରି କରୁଛନ୍ତି। ମାନେ Bhubaneswar looks the most ugly city, ଯେଉଁଟା ଗୋଟେ ସମୟରେ ସବୁଠୁ ସୁନ୍ଦର ସହର ଥିଲା।
ଲେଖିଛନ୍ତି କଥା ଦେଇଥିଲୁ, କଥା ରଖିଲୁ।
କେଉଁ କଥା, କାହାକୁ କଥା ଦେଇଥିଲେ ଏବଂ କାହାକୁ କାହା କଥା ରଖିଲେ ଆମେ ଜାଣିନୁ। ଏବଂ କଥା ଦେଇଥିଲେ କୁଆଡ଼େ ମୋହନ ସରକାର, ମୋହନ ସରକାର ହେବ ବୋଲି କିଏ ଜାଣିଥିଲା? ଆକ୍ଚୁଆଲି ଓଡ଼ିଶାରେ ମୋଦି ସରକାର ଚାଲିଛି। ନରେନ୍ଦ୍ର ମୋଦିଙ୍କର ଅନୁକମ୍ପାରେ, ତାଙ୍କର ଦୟାରେ ମୋହନ ମାଝୀ ସରକାର ଚଲାଉଛନ୍ତି। ଯେଉଁଦିନ ମୋହନ ମାଝୀଙ୍କୁ ଉପରୁ ନିର୍ଦ୍ଦେଶ ଆସିବ ଯେ ଭାଇ ଚାଲ, ସିଏ ଚାଲିଲେ। ତେଣୁ ତାଙ୍କ ସେ ଜାଣିଛନ୍ତି ତାଙ୍କର କ୍ଷମତା।
ଲକ୍ଷପତି ଦିଦି କରିତେ ସବୁ ମହିଳାଙ୍କୁ ଲକ୍ଷପତି କରିଦେବେ।
ଲକ୍ଷପତି ଦିଦି ଯଦି ଆପଣ କହିବେ ଯେ ବର୍ଷରେ ଆମେ 2 ବର୍ଷରେ ଆମେ 5 ବର୍ଷରେ ଜଣେ ଲକ୍ଷପତି ହେବ, ଲକ୍ଷପତି ଦିଦି ହେବାର ଅସୁବିଧା କ'ଣ ଅଛି? ଲକ୍ଷେ ଟଙ୍କାର ମାନେ କ'ଣ? ବର୍ତ୍ତମାନ ଆଜିର ମୁଦ୍ରାସ୍ଫୀତିର ଯେଉଁ ଅବସ୍ଥା ଅଛି, ଦରଦାମ ଯେଉଁ ଅବସ୍ଥାକୁ ଯାଇଛି ଏବଂ ଟଙ୍କାର ମୂଲ୍ୟ ଯାହା, ସେଥିରେ ଲକ୍ଷପତି ମାନେ କ'ଣ? ଗୁଡ଼ାଏ ସ୍ଲୋଗାନ ଦେଇକରି ଆପଣ ସରକାର ଚଲାଇ ପାରିବେ ନାହିଁ। ସରକାରରେ 6ଟି ମନ୍ତ୍ରୀପଦ ଖାଲି ଅଛି। ବର୍ଷେ ବିତିଗଲା, ନିଗମ ନିଯୁକ୍ତି ହେଇପାରିଲାନି, ନିଗମରେ କୌଣସି ଅଧ୍ୟକ୍ଷ ନାହାନ୍ତି।
ନିଗମ।
ଏବଂ ଗୋଟେ କଥା କହୁଛନ୍ତି ଆମେ ରାଜନୈତିକ ସରକାର ଚଲାଉଛୁ, କିନ୍ତୁ ସବୁ ନିଷ୍ପତ୍ତି କେବଳ ଅମଲାମାନେ ହିଁ ନେଉଛନ୍ତି, କାରଣ ରାଜନେତା ତ କେଉଁଠି ନାହାନ୍ତି। ସବୁ ନିଗମ ବର୍ତ୍ତମାନ ଅମଲାମାନଙ୍କର ଦାୟିତ୍ୱରେ। ଗୋଟେ କଥା, ଗୋଟେ ପକ୍ଷରେ କହୁଛନ୍ତି ଯେ ଆମେ ଅମଲାମାନଙ୍କୁ ଟାଇଟ୍ କରୁଛୁ, ଆଉ ଗୋଟେ ପକ୍ଷରେ ଦେଖାହେଉଛି ଯେ ଅମଲାମାନେ ସରକାରଙ୍କର କଥା ଶୁଣୁ ଏକା ନାହାନ୍ତି। ମୁଖ୍ୟମନ୍ତ୍ରୀ ବାରମ୍ବାର କାନ୍ଦୁଛନ୍ତି, ବିକଳ ହେଉଛନ୍ତି, ବିଡ଼ିଓ ମାନେ ମୋର ଭିଡ଼ିଓ ବନ୍ଦ କରିଦେଉଛନ୍ତି। ମାନେ ମୁଁ ଏମିତି ଗୋଟେ କାନ୍ଦୁରା ମୁଖ୍ୟମନ୍ତ୍ରୀ ମୁଁ ଦେଖିନଥିଲି ଯେ କାନ୍ଦିବେ ଯେ ବିଡ଼ିଓ ମାନେ ମୋର କଥା ଶୁଣୁନାହାନ୍ତି। ତାଙ୍କର ଜଣେ ଭକ୍ତ ମୋତେ ଏବେ ଦିନେ ଫୋନ୍ କରିଥିଲେ, କହିଲେ ଆଜ୍ଞା ଆପଣ କହୁଛନ୍ତି ହଁ ମାନେ ମୋହନ ମାଝୀ କେତେ ଭଦ୍ରଲୋକ ହେଇଥିବେ, ଯାହାଫଳରେ ସେ ବିଡ଼ିଓମାନଙ୍କୁ ମଧ୍ୟ କହୁଛନ୍ତି ଯେ ମୋ କଥା ତୁମେ ଶୁଣୁନ ବୋଲିକିରି। ମୁଁ କହିଲି ଆଜ୍ଞା ସବୁ ଦୁର୍ବଳ ଲୋକ ନିଜକୁ ବଡ଼ ମାନେ ହିରୋ ବୋଲି ଭାବନ୍ତି। ଆପଣ ନିଜ କ୍ଷମତା ସମ୍ପର୍କରେ ଯଦି ଆପଣ ଜାଣିନାହାନ୍ତି, ଆପଣଙ୍କର ଗୋଟିଏ କଲମ ଗାରରେ ବିଡ଼ିଓର ଚାକିରି ରହିବନି। ବିଡ଼ିଓ ଶୁଣୁନି ବୋଲି କ'ଣ କାନ୍ଦୁଛନ୍ତି ଆପଣ? ନିଜ କ୍ଷମତା, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ ନିଜ କ୍ଷମତା ସମ୍ପର୍କରେ ନିଜେ ଜାଣନ୍ତି ନାହିଁ।
ବଡ଼ ମୁଖ୍ୟମନ୍ତ୍ରୀ ସେ 32 ବର୍ଷ 42 ବର୍ଷ କରିଦେଇଛନ୍ତି ଚାକିରି ପାଇଁ।
ମୁଁ ତ କହୁଛି ଗୋଟେ କାମ କର, 60 ବର୍ଷ ପର୍ଯ୍ୟନ୍ତ କରିଦିଅ, ସମୟ ସୀମା ରଖ ନାହିଁ। କ'ଣ ଦରକାର ଆଉ? 42 ବର୍ଷରେ ଚାକିରି କରିବି, 58 ବର୍ଷରେ ରିଟାୟାର୍ଡ଼ କରିବି, ମାନେ କ'ଣ? ଆପଣଙ୍କୁ ଚାକିରିଆ ଦରକାର ତ, ଯିଏ ଯେଉଁଥିପାଇଁ ଯୋଗ୍ୟ ତାକୁ ଚାକିରି ଦେବେ। 52 ବର୍ଷରେ ବି ହେଉ, 48 ବର୍ଷରେ ବି ହେଉ, 56 ବର୍ଷରେ ବି ହେଉ, 59 ବର୍ଷରେ ବି ଚାକିରି ଦେଉନାହାନ୍ତି।
ହେବା ଦରକାର କ'ଣ 80 ବର୍ଷ ଯେଉଁ ଭତ୍ତା ପାଇଲା?
ସେଇ ମାନେ ସେ ମୁଁ ସେ ଭତ୍ତା ଭଳିଆ ଲାଗିବ ବର୍ତ୍ତମାନ ମୋତେ, ମୁଁ ଲାଗୁଛି। କାରଣ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଗୋଟେ କଥା କହିଲେ ସେତେବେଳେ ଯେ ଆମେ ଅବସରପ୍ରାପ୍ତ କୌଣସି କର୍ମଚାରୀଙ୍କୁ ନିଯୁକ୍ତି ଦେବୁ ନାହିଁ। ଆପଣ ଟିକେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଯାଇକି ବୁଲିକିରି ଆସନ୍ତୁ, ସେଠି ଯିଏ ଦାୟୀ, ଯିଏ ସବୁଠୁ ଅଧିକ ପ୍ରଭାବଶାଳୀ ଅମଲା, ସିଏ କେବେ ରିଟାୟାର୍ଡ଼ କରିଥିଲେ ତାର ତାଲିକା ପାଇଯିବେ ଆପଣ। ତେଣୁ କଥା ଦେଇକରି କଥା ରଖିବାଟା ଛାଡ଼ି ଦିଅନ୍ତୁ, କେଉଁ କଥା ଦେଇଥିଲେ ତାଙ୍କର ମନେ ନାହିଁ। ଉପରୁ ନିର୍ଦ୍ଦେଶ ଆସୁଛି, ଏ ଯେଉଁ ସ୍ଲୋଗାନ ଗୁଡ଼ିକ ମଧ୍ୟ ଦିଲ୍ଲୀରୁ ଲେଖା ହେଇକରି ଆସୁଛି, ଇଂରାଜୀରେ ଲେଖା ହେଇକରି ଆସୁଛି, ଓଡ଼ିଆରେ ଏମାନେ ତାକୁ ଅନୁବାଦ କରୁଛନ୍ତି। ତେଣୁ ବିକଳ ଅନୁବାଦ ବି ହେଉଛି ସେଗୁଡ଼ାକ।